ଔଷଧ ଉଦ୍ୟୋଗ ବିଶ୍ୱ ଫାର୍ମା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଉଚ୍ଚତାକୁ ଛୁଇଁବାରେ ଲାଗିଛି। ଗତ 8 ବର୍ଷ ମଧ୍ୟରେ ଭାରତ ଔଷଧ ରପ୍ତାନୀରେ 146% ଅଭିବୃଦ୍ଧି ଘଟିଛି, ଯାହା ଆମ ଆଶାଠୁ ବି ଅଧିକ। ସେଥିପାଇଁ ଭାରତକୁ ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ଡିସ୍ପେନ୍ସାରୀ କୁହାଯାଉଛି। ଭାରତର ଫାର୍ମା କ୍ଷେତ୍ର ବର୍ତ୍ତମାନ ପ୍ରାୟ 42 ବିଲିୟନ ଡଲାରରେ ପହଞ୍ଚିଛି। ସେଥିମଧ୍ୟରୁ 22 ବିଲିୟନ ଡଲାର ଘରୋଇ କାରବାର ହୋଇଛି। ବର୍ତ୍ତମାନ ଭାରତ 206ଟି ଦେଶକୁ ଔଷଧ ରପ୍ତାନୀ କରୁଛି। ଏଥିସହିତ ଭାରତ ମଧ୍ୟ 60% ଟିକା ଏବଂ 20% ଜେନେରିକ୍ ଔଷଧ ରପ୍ତାନୀକାରୀ ଅଟେ। ଡ୍ରଗ୍ ଉତ୍ପାଦନ ପରିମାଣ ଦୃଷ୍ଟିରୁ ଭାରତ ବିଶ୍ୱରେ ତୃତୀୟ ଏବଂ ମୂଲ୍ୟ ଦୃଷ୍ଟିରୁ ବିଶ୍ୱରେ 14ତମ ସ୍ଥାନରେ ରହିଛି। ଦେଶରେ 3500ରୁ ଅଧିକ ଫାର୍ମା ଉତ୍ପାଦନ କାରଖାନା ଅଛି, ଯେଉଁଥିପାଇଁ ଭାରତ ଔଷଧ ଉତ୍ପାଦନରେ ବହୁତ ଆଗରେ ଅଛି। ଭାରତୀୟ ଔଷଧ ଉପରେ ବିଶ୍ୱର ନିର୍ଭରଶୀଳତା କେବଳ କରୋନା ଅବଧିରେ ବୃଦ୍ଧି ପାଇନାହିଁ। ଏହା ପୂର୍ବରୁ ମଧ୍ୟ ଅନେକ ବିକଶିତ ଦେଶ ସମେତ ବିଶ୍ୱର ବିଭିନ୍ନ ଦେଶ ଭାରତରୁ ବହୁ ପରିମାଣରେ ଔଷଧ ଆମଦାନୀ କରୁଛନ୍ତି। ଭାରତୀୟ ଔଷଧ ରପ୍ତାନୀରେ 2021ରୁ 22 ମଧ୍ୟରେ 24.47 ବିଲିୟନ ରପ୍ତାନୀ କରିଛି ଭାରତ। 2013-14 ଏପ୍ରିଲ ଜୁଲାଇ ମାସରେ ଔଷଧ ଉଦ୍ୟୋଗ ରପ୍ତାନୀ 20,596 କୋଟି ଟଙ୍କା ଥିଲା, ଯାହାକି 2022-23ରେ ସମାନ ଅବଧିରେ 50,714 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ଔଷଧ ରପ୍ତାନୀରେ 146% ବୃଦ୍ଧି ଘଟିଥିଲା। ଆଜି ଆମେରିକା ନାଗରିକମାନେ ଖାଉଥିବା ଚାରୋଟି ବଟିକା ମଧ୍ୟରୁ ଗୋଟିଏ ହେଉଛି ଭାରତରେ ନିର୍ମିତ ଜେନେରିକ୍ ଔଷଧ। ସମଗ୍ର ବିଶ୍ୱରେ ଖାଉଥିବା ଔଷଧ ମଧ୍ୟରୁ ଗୋଟିଏ ବଟିକା ଭାରତରେ ହିଁ ତିଆରି ହେଉଛି। ଦେଶର ରପ୍ତାନୀରେ ଫାର୍ମାସ୍ୟୁଟିକାଲ୍ସ ଏବଂ ଔଷଧର ଅଂଶ 5.92% ଅଟେ। ମୋଟ ରପ୍ତାନୀର 73.31% ହେଉଛି ଫର୍ମୁଲେସନ ଏବଂ ଜୈବିକ ଅଟେ। କେବଳ ଏତିକି ନୁହେଁ, ଭାରତ ଏତେ ପରିମାଣରେ ଔଷଧ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକ ଯନ୍ତ୍ରପାତି ଉତ୍ପାଦନ କରୁଛି, ଯାହାକୁ ଆବଶ୍ୟକ ସମୟରେ ଅନ୍ୟ ଦେଶକୁ ମଧ୍ୟ ପଠାଯାଇଥାଏ। 2030 ସୁଦ୍ଧା ଭାରତୀୟ ଫାର୍ମା ବଜାର 130 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଭାରତରେ ମେଡିକାଲ ଉପକରଣ ଶିଳ୍ପ 2025 ସୁଦ୍ଧା 50 ବିଲିୟନ ଡଲାରରେ ପହଞ୍ଚିବାର କ୍ଷମତା ରଖିଛି।